କଣ ହେବ ରାଜ୍ୟ କଂଗ୍ରେସର ଭବିଷ୍ୟତ? ଜିଲ୍ଲା ସଭାପତି, ଯୁବ ଛାତ୍ର ଓ ମହିଳା କଂଗ୍ରେସ ନେତାଙ୍କ ମତାମତ ନେଲେ ପର୍ଯ୍ୟବେକ୍ଷକ। ଆଜି ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦଙ୍କ ସହ ଆଲୋଚନା। ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ ଏବଂ ଡେଙ୍ଗୁ। ଏବେ ସୁଦ୍ଧା ସ୍ୱାଇନ୍ ଫ୍ଲୁରେ 8 ଜଣଙ୍କ ମୃତ୍ୟୁ, 103 ଆକ୍ରାନ୍ତ। ସେପଟେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 367 ଜଣଙ୍କଠାରେ ଭୂତାଣୁ ଚିହ୍ନଟ। ଗୋରଖପୁର ଶିଶୁ ମୃତ୍ୟୁ ଘଟଣା, ଅକ୍ସିଜେନ ଅଭାବ ନୁହେଁ, ସ୍ୱଚ୍ଛତାକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ। ଦାୟିତ୍ୱରେ ଅବହେଳା ପାଇଁ କଲେଜ ଅଧୀକ୍ଷକ ନିଲମ୍ବିତ। ଜମ୍ମୁ ଓ କାଶ୍ମୀର ସୋପିଆନ ଅଞ୍ଚଳରେ ଯବାନ ଆତଙ୍କବାଦୀ ଗୁଳି ବିନିମୟ, 2 ଯବାନ ଶହୀଦ, 3 ଗୁରୁତର। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। କ୍ୟାରିୟରର ଶେଷ ରେସ୍ରେ ଫେଲ୍ ମାରିଲେ ବୋଲ୍ଟ। 4 ଗୁଣା 100 ମିଟର ଦୌଡ଼ ବେଳେ ଅସୁସ୍ଥ ହୋଇ ଟ୍ରାକ୍ରେ ପଡ଼ିଗଲେ ଜାମାଇକା ଧାବକ। ଅଧୁରା ରହିଲା 20ତମ ବିଶ୍ୱ ପଦକ ସହିତ ବିଦାୟ ନେବାର ସ୍ୱପ୍ନ। ପାଲେକେଲ ଟେଷ୍ଟର ଆଜି ଦ୍ୱିତୀୟ ଦିନ 6 ୱିକେଟ୍ ବିନିମୟରେ 329 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସେପଟେ ଦିନିକିଆ ସିରିଜ୍ ପାଇଁ ଆଜି ଟିମ୍ ଘୋଷଣା।